ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି 10ଟି ଓଡ଼ିଆ ପ୍ରହେଳିକା ବା ଓଡ଼ିଆ ରିଡିଲ୍ସ ପଚାରିବି। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆପଣମାନଙ୍କର ଉତ୍ତର କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କହିଲେ ଦେଖି, ଆସିଲା ବଣ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ଇଏ ହେଉଛି କିଏ? ଉତ୍ତରଟି ହେଉଛି ଜାଲ। ଏଥର ଦ୍ୱିତୀୟ ନମ୍ବରକୁ ଯିବା। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। କହିଲେ ଦେଖି ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ତାରା। ଏବେ କିଏ କହିପାରିବ? ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଏହାର ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ଛୁଞ୍ଚି। ଚତୁର୍ଥ ନମ୍ବର କୋଶ୍ଚିନ୍ଟି ହେଉଛି, କପାଳରେ ଆଖି ପାରେ ନାହିଁ ଦେଖି। ଏହାର ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ନଡ଼ିଆ। କିଏ କହିପାରିବ? ମୋ ପାଖକୁ ଛୋଟ ବଡ଼ ସବୁ ଥାଏ ଆସି, ଛୋଟ ସିନା ଯାଏ ଖସି, ବଡ଼ କିନ୍ତୁ ଯାଏ ଲାଖି। ଉତ୍ତରଟି କ'ଣ ହେବ? ଏହାର ଉତ୍ତର ହେଉଛି ଚାଲୁଣି। କିଏ କହିପାରିବ? କୁମ୍ଭାର ଚକ ବଢ଼ି ବଢ଼ି ଯାଏ ଗଡ଼ିଆ ଯାକ, କୂଳରୁ ପୁଣି ସେ ଆସୁଛି ଫେରି, ଯେଉଁଠି ଜନ୍ମିଛି ସେଇଠି ମରି। ଏହାର ଉତ୍ତର ହେଉଛି ଜଳ ଭଉଁରୀ। ଏବେ 7 ନମ୍ବର ପ୍ରଶ୍ନ। ଟିକ୍ ଟିକ୍ ହୋଇ ଆଗକୁ ଚାଲେ, ହାତରେ କେବେ ସେ କେବେ କାନ୍ଥରେ ଝୁଲେ। ଏହାର ଉତ୍ତରଟି କ'ଣ ହେବ? ଏହାର ଉତ୍ତର ହେଉଛି ଘଣ୍ଟା। ପାଟି ନଥାଇ ସେ କରେ ଗର୍ଜନ, ତା ଗର୍ଜନେ କମ୍ପେ ତିନି ଭୁବନ। ଉତ୍ତରଟି କ'ଣ ହେବ? ଏହାର ଉତ୍ତର ହେଉଛି ଘଡ଼ଘଡ଼ି। ଏଥର 9 ନମ୍ବର ପ୍ରଶ୍ନ। 7ଟି ରଙ୍ଗରେ ମୋହରି ତନୁ, ଶୂନ୍ୟ ଆକାଶରେ ସଜାଇ ଧନୁ। ଏହାର ଉତ୍ତରଟି କ'ଣ ହେବ? ଏହାର ଉତ୍ତରଟି ହେଉଛି ଇନ୍ଦ୍ରଧନୁ। 10 ନମ୍ବର ପ୍ରଶ୍ନ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଏହାର ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ଉକୁଣି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଓଡ଼ିଶାର ଇତିହାସ ଏବଂ ସଂସ୍କୃତି ଉପରେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।